ବିରାଟଙ୍କ ପାଖରେ ବିଶ୍ୱ ରେକର୍ଡ କରିବାର ସୁଯୋଗ, ଆଉ 28 ରନରେ ରଚିବେ ଇତିହାସ। ଭାରତୀୟ ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଟି20 ବିଶ୍ୱକପ୍ 2022 ଗତ ଦୁଇଟି ମ୍ୟାଚରେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ସହ ଯେଉଁଭଳି ଅପରାଜେୟ ଅସ୍ମରଣୀୟ ଇନିଂ ଖେଳିଲେ, ଏହା କ୍ରିକେଟ ପ୍ରେମୀଙ୍କ ହୃଦୟ କିଣି ନେଇଛନ୍ତି। ଏବେ ରବିବାର ସାଉଥ ଆଫ୍ରିକା ବିପକ୍ଷରେ ଖେଳିବାକୁ ଯାଉଛନ୍ତି ବିରାଟ। ଏଥିପାଇଁ ତାଙ୍କର ନଜର ଏବେ ବିଶ୍ୱ ରେକର୍ଡ କରିବାର ଉପରେ ରହିଛି। ବିରାଟ କୋହଲି ଅଷ୍ଟ୍ରେଲିଆ ଜାରି ଟି20 ୱାର୍ଲଡ କପ୍ରେ ପାୱାର ପ୍ଲେରେ ନଜର ଆସିବେ ଏବଂ ଏମିତି ତାଙ୍କ ପାଖରେ ଇତିହାସ ରଚିବା ପାଇଁ ପୁରା ସୁଯୋଗ ରହିଛି। ସେ ଟି20 ବିଶ୍ୱକପ୍ ଇତିହାସରେ ସବୁଠୁ ଅଧିକ ରନ୍ କରିବାର ବ୍ୟାଟ୍ସମ୍ୟାନ ହେବାର ପାଖାପାଖି 28 ରନ୍ ଦୂରରେ। ବିରାଟ କୋହଲି ଯଦି ସାଉଥ ଆଫ୍ରିକା ବିରୋଧରେ ରବିବାର 30 ଅକ୍ଟୋବର ମ୍ୟାଚରେ 28 ରନ୍ କରନ୍ତି, ତ ସେ ଟି20 ବିଶ୍ୱକପ୍ ଇତିହାସରେ ସବୁଠୁ ରନ୍ ଅଧିକ କରିବାର ବ୍ୟାଟ୍ସମ୍ୟାନ ହୋଇଯିବେ। ଯଦି ସେ 11 ରନ୍ ମଧ୍ୟ କରନ୍ତି, ତ ମେଗା ଇଭେଣ୍ଟ ଇତିହାସରେ 1000 ରନ୍ କରିବାର ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ ହୋଇଯିବେ। ତାଙ୍କ ଆଗରେ ଏବେ ଏହି ସମୟରେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମହେଲା ଜୟବର୍ଦ୍ଧନ ଅଛନ୍ତି। ମହେଲା ଜୟବର୍ଦ୍ଧନ 31 ମ୍ୟାଚରେ 1016 ରନ୍ କରିଛନ୍ତି। ସେପଟେ ବିରାଟ କୋହଲି ଏବେ ସୁଦ୍ଧା 23ଟି ମ୍ୟାଚରେ 21 ଇନିଂରେ 989 ରନ୍ କରିସାରିଛନ୍ତି। ବିରାଟ କୋହଲି ପୂର୍ବରୁ ହିଁ ଟି20 ବିଶ୍ୱକପରେ ସବୁଠୁ ଅର୍ଦ୍ଧଶତକ କରିବାର ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ବିରାଟ କୋହଲି ଗତ ମ୍ୟାଚରେ କ୍ରିସ୍ ଗେଲକୁ ପଛରେ ପକାଇ ଦେଇଛନ୍ତି